ଯେଉଁ ଆଧାରରେ ମୁଁ ଟ୍ୱିଟ୍ କରିଛି, ସେ ତଥ୍ୟ ମୋର ନୁହେଁ, ସେ ତଥ୍ୟ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ତଥ୍ୟ ଦେଇଛନ୍ତି, ବିଧାନସଭାର ଉତ୍ତର ରଖିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ବିଧାୟକ ଯିଏ ଅଛନ୍ତି ବିଜେଡ଼ି ଦଳର, ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ନରସିଂହ ମିଶ୍ର, କଂଗ୍ରେସର ନେତା, ବରିଷ୍ଠ ନେତା, ବିଧାୟକଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଏତେ ହଜାର ମହିଳା ଓଡ଼ିଶାରୁ ନିଖୋଜ ହେଉଛନ୍ତି, ଏତେ ହଜାର ଶିଶୁ ଓଡ଼ିଶାରୁ ନିଖୋଜ ହେଉଛନ୍ତି। ସେହି ତଥ୍ୟ ଆଧାରରେ ମୁଁ ତାଙ୍କୁ ପ୍ରଶ୍ନ କରିଛି, ଯଦି ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ଅଛନ୍ତି ଯଦି ବୋଲି ସସ୍ମିତ ଭାଇ କହୁଛନ୍ତି, ତେବେ ରାଜ୍ୟ ସରକାରଙ୍କର ଏଇ ଯେଉଁ ତଥ୍ୟ ଆସୁଛି, ଏ ତଥ୍ୟ ତ ତାହାକୁ ସମ୍ପୂର୍ଣ୍ଣ ଭାବରେ ବିପରୀତ ଧର୍ମୀ ଭାବରେ ରହୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗୋଟିଏ କଥା କହୁଛି, ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହୁଛନ୍ତି। ଏ ଯେଉଁ ତାଳମେଳ ରହୁନି ସରକାର ଏବଂ ତାଙ୍କ ଦଳର ଭିତରେ, ଦଳର ମୁଖପାତ୍ରଙ୍କ କହିବା କଥା ଭିତରେ, ତାକୁ ନେଇକି ଟ୍ୱିଟ୍ କରିଥିଲି। ଏବଂ କୌଣସି ନା କୌଣସି କ୍ଷେତ୍ରରେ ମୋତେ ଅନୁଭବ ହେଉଛି ଯେ ସସ୍ମିତ ଭାଇ ବୋଧହୁଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହାଙ୍କୁ ପ୍ରଧାନମନ୍ତ୍ରୀ ଓଡ଼ିଶାର ରତ୍ନ ରୂପେ ଆଖ୍ୟା ଦେଇଛନ୍ତି, ଯାହାଙ୍କୁ ଅମିତାଭ ବଚ୍ଚନ କୌନ ବନେଗା କରୋଡ଼ପତିରେ ଉଜ୍ଜଳା ମ୍ୟାନ୍ର ଆଖ୍ୟା ଦିଆହେଇଛି, ଯାହାଙ୍କୁ ଡେଲି କରିଡରରେ ମ୍ୟାନ୍ ଅଫ୍ କମିଟମେଣ୍ଟ ବୋଲି କୁହାଯାଉଛି, ବୋଧହୁଏ ସେ ଭାବୁଛନ୍ତି ଯଦି ଏ ବ୍ୟକ୍ତି ଜଣକ ଓଡ଼ିଶାର ନେତୃତ୍ୱ ନିଅନ୍ତି, ତେବେ ତାଙ୍କ ଦଳ ପ୍ରତି ଏହା ଶୋଭନୀୟ ନୁହେଁ। ତେଣୁ ଏ କ୍ଷେତ୍ରରେ ସେ ଯେଉଁ ବାଧ୍ୟବାଧକତାର ସହିତ ଏ କଥାଟାକୁ ବିବାଦର ପରିସର ଭିତରକୁ ଟାଣିଥିଲେ, ତାର ପ୍ରତିକ୍ରିୟା ସ୍ୱରୂପ ମୁଁ ତାଙ୍କରି ସରକାରର ତଥ୍ୟକୁ ନେଇକି ତାଙ୍କୁ ହିଁ କହିଥିଲି, ଯଦି ଏ ତଥ୍ୟ ସତ୍ୟ, ଯଦି ଏ ତଥ୍ୟ ଶ୍ୱେତପତ୍ରରେ ରହିଛି, ଯଦି ଏ ତଥ୍ୟ ସରକାରୀ ସଂସ୍ଥାର ସର୍ଭେରୁ ଜଣାପଡ଼ୁଛି, ତେବେ ଆପଣଙ୍କର କହିବା କଥା ଏବଂ କାଗଜପତ୍ରର କଥା ଭିତରେ ଆକାଶ ପାତାଳ ପ୍ରଭେଦ ରହୁଛି। ଭାରତୀୟ ଜନତା ପାର୍ଟି, ଆପଣ ଭାରତୀୟ ଜନତା ପାର୍ଟି ପ୍ରତି ମା ମାନଙ୍କର ଆଶୀର୍ବାଦ ରହିଛି। ବିଗତ ଧାମନଗର ନିର୍ବାଚନରେ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ମା ମାନଙ୍କର ଭୋଟ ହାର ବୃଦ୍ଧି ହେଇଥିଲା, ସେଟା ବିଜୁ ଜନତା ଦଳ ଦାବି କରୁଥିବା ସତ୍ତ୍ୱେ ବି ସେଟା ଭାରତୀୟ ଜନତା ପାର୍ଟି ପାଖକୁ ଆସିଥିଲା। ତେଣୁ ବିକଳ୍ପ ଭାବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ତୃଣମୂଳ ସ୍ତରରେ ଗ୍ରହଣ କଲେଣି ଏବଂ ସସ୍ମିତ ଭାଇ ଯେଉଁ କଥାରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆକ୍ଷେପ କରିଛନ୍ତି, ତାହା ଶୋଭନୀୟ ନୁହେଁ। ଏବଂ ମୁଁ ଆଶା କରିବି ଏ କଥାକୁ ତାଙ୍କର ଯେଉଁ ତାଙ୍କରି ତଥ୍ୟ ଏବଂ ତାଙ୍କରି କଥା ଭିତରେ ଯେଉଁ ପାତର ଅନ୍ତର ରହୁଛି, ଯେଉଁ ତାଳମେଳ ରହୁନାହିଁ, ଆଗାମୀ ଦିନରେ ସେଟା ଠିକ୍।